ବାଲେଶ୍ୱର ଏସ୍ପିଙ୍କ ପ୍ରେସମିଟ୍। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ସିରିଜ୍ ଲୁଟ୍ ଦୁର୍ଘଟଣାର ପର୍ଦ୍ଦାଫାଶ ହୋଇଛି। 19ଟି କେସ୍, 7 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏସ୍ପି ସାଗରିକା ନାଥ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପ୍ରେସମିଟ୍ରେ ସାଗରିକା ନାଥ।
ବିଗତ କିଛି ଦିନ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଲ୍ଟିପଲ୍ ଲୋକେସନ୍ସରେ ଆମର ଟେମ୍ପଲ୍ ଥେଫ୍ଟର କେସେସ୍ ଗୁଡ଼ାକ ରିପୋର୍ଟ ହେଇଥିଲା। 5 ତାରିଖରେ ଆମର ଚାନ୍ଦିପୁର ଆଉ ସଦର ଥାନା ଅଣ୍ଡରରେ ଯେଉଁ କେସେସ୍ ଦୁଇଟା ରିପୋର୍ଟ ହେଇଥିଲା, ତାର ସେଇଥିରେ ଆମର ଟିମ୍ ଇମିଡ଼ିଏଟଲି 24 ଘଣ୍ଟା ଭିତରେ ତାଙ୍କର ଚାରିଜଣ ଆକ୍ୟୁଜ୍କୁ ସେଥିରେ ଆପ୍ରିହେଣ୍ଡ କରିଥିଲେ। ଚାରିଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାପରେ ଆମେ ତାଙ୍କୁ ଗତକାଲି ରିମାଣ୍ଡରେ ନେଇକି ଆସିଥିଲୁ। ରିମାଣ୍ଡରେ ଆଣିକି ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ବର୍ତ୍ତମାନ ସେ ଚାରିଜଣ ଆକ୍ୟୁଜ୍ ଅଲାବା ଆଉ ତିନି ଜଣ ରିସିଭର ମଧ୍ୟ ଆମର ସେଥିରେ ଆମେ ପାଇଛୁ, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଟୋଟାଲ 7 ଜଣ ଏବେ ଆକ୍ୟୁଜ୍ଡ ଆମେ କୋର୍ଟ ଫରୱାର୍ଡ଼ କରୁଛେ। ଏଇ ଏଣ୍ଟାୟାର କେସ୍ରେ ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ 5-6 ମାସ ହେଲା ମଲ୍ଟିପଲ୍ କେସେସ୍ ହେଇଥିଲା। ତେଣୁ କରିକି ବାଲେଶ୍ୱର ପୋଲିସ ଗୋଟେ ଡେଡିକେଟେଡ୍ ଟିମ୍ ଅଣ୍ଡର ସଦର SDPO, ଯେଉଁଥିରେ କି ଆମର ସଦର IIC, Soro IIC, Khantapada OIC, industrial IIC ଆଉ ଆମର ସାଇବର ଟିମ୍ର ଗୋଟେ ୟୁନିଟ୍ ବନାଯାଇଥିଲା, ଯିଏକି ଡେଡିକେଟେଡଲି ଏଇ କେସେସ୍ ଉପରେ ୱାର୍କ କରୁଥିଲା। ଯେମିତିକି ଆପଣ ଜାଣିଛନ୍ତି, ସେ ମନ୍ଦିର ଗୁଡ଼ାକ ସବୁ ବହୁତ ହି ଆଇସୋଲେଟେଡ୍ ଏରିଆଜରେ ଆଣ୍ଡ ଯେଉଁ ଜାଗାରେ କୌଣସି ପ୍ରକାର CCTV
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।